ଅର୍ଜୁନ ବହୁତ ଚ୍ୟାଲେଞ୍ଜିଂ ପିଲା ଭାଇ। ଦେଖିବେ, ନିଜ କାମ ସେ କେମିତି ନିଜେ ପୁରା କରିପାରିବେ। ତମେ ଏବେ କହିଲ ନା, ଆଜିକାଲି ପିଲା ସବୁ ଏମିତି। ହଁ, ଅବଶ୍ୟ ତମ ବଡ଼ ଜ୍ୱାଇଁ ଆଜିକାଲି ପିଲାଙ୍କ ଭଳି ଅଭଦ୍ର। କେତେ ରାଗ ଦେଖୁନ।
ଅର୍ଜୁନଙ୍କର କ'ଣ ହେଲା, ଏଯାଏ ଆସିଲେନି? ଆଚ୍ଛା ସନ୍ତୋଷ, ଅର୍ଜୁନ ଗୋଟେ ଫୋନ୍ କରିକି ବୁଝିଲୁ।
ବାବୁ, ଅର୍ଜୁନ ବାବୁ ଫୋନ ଉଠାଉନାହାନ୍ତି।
ଆଜିକାଲିକା ପିଲା ସବୁ ଏମିତି ଜଗଦୀଶ।
ଦେଖ ଭାଇ, ତମ ଜ୍ୱାଇଁ ଅର୍ଜୁନ ସମସ୍ତଙ୍କଠୁ ଅଲଗା। ରେଜିଷ୍ଟ୍ରେସନ କାମ ସାରି ଦୋକାନ ପୂଜା ପାଇଁ ସବୁ ସାମଗ୍ରୀ ରେଡି କରି ସେ ନିଜେ ଆସି କହିବେ। ଅର୍ଜୁନ ବହୁତ ଚ୍ୟାଲେଞ୍ଜିଂ ପିଲା ଭାଇ। ଦେଖିବେ, ନିଜ କାମ ସେ କେମିତି ନିଜେ ପୁରା କରିପାରିବେ। ତମେ ଏବେ କହିଲ ନା, ଆଜିକାଲି ପିଲା ସବୁ ଏମିତି। ହଁ, ଅବଶ୍ୟ ତମ ବଡ଼ ଜ୍ୱାଇଁ ଆଜିକାଲି ପିଲାଙ୍କ ଭଳି ଅଭଦ୍ର। କେତେ ରାଗ ଦେଖୁନ। ଆଜି ଯାହା ହେଲା, ଯଦି ତାଙ୍କ ଜାଗାରେ ଅର୍ଜୁନ ଥାନ୍ତେ, କେବେ ବି ଏମିତି ହେଇନଥାନ୍ତା। କାରଣ ସେ ହେଉଛନ୍ତି ଅର୍ଜୁନ, ରାଜୀବ ନୁହଁ। କ'ଣ ହେଲା ଭାଇ, କ'ଣ ଚିନ୍ତା କରୁଛନ୍ତି?
ରାଜୀବ ପ୍ରକୃତରେ ବହୁତ ଭଲ। ତାଙ୍କ ରାଗ ବି ସୂର୍ଯ୍ୟକିରଣ ଭଳି ଧୀରେ ଧୀରେ ଶାନ୍ତ ହେଇଯାଏ। ତୁମେ ବିଶ୍ୱାସ କରିବନି ଜଗଦୀଶ, ବାହାଘର ବେଳେ ମୋ ପାଖରେ ଟଙ୍କାଟେ ବି ନଥିଲା। ହେଲେ ସେ ନିଜେ କିଛି ନ ନେଇ ବାହାଘର ପାଇଁ ସବୁ ପଇସା ଯୋଗାଡ଼ କରି ମୋ ଦି ଝିଅଙ୍କ ବାହାଘର ବହୁତ ଭଲରେ କରାଇଦେଲେ। ତମେ ଜାଣିଛ, ଗୋଟେ ଡିଲ୍ରୁ ମୋତେ 15 ଲକ୍ଷ ଟଙ୍କା ମିଳିଥିଲା। ମୁଁ ତାକୁ ରଖିବା ପାଇଁ ତାଙ୍କୁ ଦେଇଥିଲି। ହେଲେ ଯେତେବେଳେ ମୋ ଦେହ ଆଉ ମୋ ଝିଅ ଦେହ ଖରାପ ହେଲା, ସେ କିଛି ନ ଭାବି ସେ ସବୁ ଟଙ୍କା ଖର୍ଚ୍ଚ କରିଦେଲେ। ତାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି ଜଗଦୀଶ। ହେଲେ ସେ ଏବେ ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ତାଙ୍କୁ କିଛି ବି ସାହାଯ୍ୟ କରିପାରୁନି, ଅସହାୟ ହେଇଯାଇଛି।
ତମେ ଯାହା ବି କୁହ ଭାଇ, ଅର୍ଜୁନ ପାଖରେ ଯେଉଁ ଦକ୍ଷତା ଅଛି ସେଇଟା ରାଜୀବ ପାଖରେ ନାହିଁ। ତମେ ମନ ଦୁଃଖ କର ପଛେ, କିନ୍ତୁ ଏଇଟା ସତ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।